ଆପଣମାନେ ଦେଖିପାରୁଥିବେ, ଉପରେ ଶିବ ପାର୍ବତୀ ବସିଛନ୍ତି ଆଉ ମନ୍ଦିର ଦି ଉଭୟ ପାର୍ଶ୍ୱରେ ତ୍ରିଶୂଳ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରକୁ ଯିବାକୁ ରାସ୍ତା। ଆସନ୍ତୁ ଯିବା ଆଜି ଏକ ସୁନ୍ଦର ଶୈବପୀଠକୁ, ଯାହାର ନାଁ ରହିଛି ଗତନାଥ ଶୈବପୀଠ। ଆଉ ଏହାକୁ ବିହଳ ଭାବରେ ମଧ୍ୟ, ଯେହେତୁ ବିହଳ ଗାଁରେ ଏହା ଅବସ୍ଥିତ, ବିହଳ ମହାଦେବ ମଧ୍ୟ କୁହାଯାଏ। ତ ଆସନ୍ତୁ ଦେଖିବା ସେଇ ବିହଳ ମହାଦେବ ବା ଗତେଶ୍ୱରଙ୍କର କିଭଳି ଐତିହାସିକ ତତ୍ତ୍ୱ ରହିଛି ଆଉ ଗତେଶ୍ୱରଙ୍କର କିଭଳି ମହିମା ରହିଛି। ଆମେ ତ ଏଇ ମନ୍ଦିର ବିଷୟରେ ବହୁତ କିଛି କଥା ଶୁଣିଛୁ। ଆଜି ପ୍ରତ୍ୟକ୍ଷ ଭାବରେ ଆମେ ସେଠାକୁ ଗଲା ପରେ ପ୍ରତ୍ୟକ୍ଷ ଭାବରେ କିଛି ତତ୍ତ୍ୱ ବି ସଂଗ୍ରହ କରିବୁ ଆଉ ଆପଣମାନଙ୍କୁ ଜଣାଇବୁ। ଆସନ୍ତୁ ଯିବା ବିହଳ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଆସି ବିହଳ ଗାଁ ଭିତରେ ପ୍ରବେଶ କରିସାରିଲୁଣୁ। ପଛରୁ ଗୋଟେ ଗାଡ଼ି ବି ଆସୁଛି। ତ ବର୍ତ୍ତମାନ ଆମେ ବିହଳ ଗାଁ ଭିତରକୁ ଯାଉଛୁ। ଗାଁର ଆରମ୍ଭ ବର୍ତ୍ତମାନ ଆମେ କ୍ରସ୍ କରିସାରିଲୁଣୁ। ଏଠି ଗାଡ଼ି ଦେଖନ୍ତୁ ଆପଣମାନେ, ଗାଁ ଭିତରେ ଗାଁର ସଂକୀର୍ଣ୍ଣ ରାସ୍ତା। ଗାଁର ରାସ୍ତା ମଧ୍ୟ ଏତେ ଚଉଡ଼ା ନୁହେଁ, ତଥାପି ଯାହା ବି କିଛି ହଉ, ଇଏ ହେଉଛି ପ୍ରସିଦ୍ଧ ଶୈବପୀଠ ଗତନାଥଙ୍କ ରାସ୍ତା। ଦେଖନ୍ତୁ, ଆମେ ଯାଉଛୁ ବର୍ତ୍ତମାନ ଖରାବେଳ ସମୟ। ବର୍ତ୍ତମାନ ଆମେ ଆସି ମନ୍ଦିର ପାଖାପାଖି ବା ମନ୍ଦିର ଗେଟ୍ ପାଖାପାଖି ହେଇଗଲୁଣୁ। ଗେଟ୍ ଦେଖିପାରୁଥିବେ, ଜଗନ୍ନାଥଙ୍କର ମନ୍ଦିର ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି। ଆପଣମାନେ ଦେଖିପାରୁଥିବେ, ଉପରେ ଶିବ ପାର୍ବତୀ ବସିଛନ୍ତି ଆଉ ମନ୍ଦିର ଦି ଉଭୟ ପାର୍ଶ୍ୱରେ ତ୍ରିଶୂଳ ଅଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିରକୁ ଯିବାକୁ ରାସ୍ତା। ଯେହେତୁ ବର୍ତ୍ତମାନ ଖରାବେଳ ସମୟ, ତ ଆମେ ଆସି ପହଞ୍ଚି ଯାଇଛୁ। ଖରାବେଳେ ବିଶେଷ ଲୋକ ଦେଖାଯାଉନାହାନ୍ତି, ପାର୍କିଂ ମଧ୍ୟ ଫାଙ୍କା ଅଛି। ଇଏ ହେଉଛି ଗତନାଥଙ୍କ ମନ୍ଦିର ରାସ୍ତା। ଦେଖନ୍ତୁ, ଏ ମନ୍ଦିର ଯିବାର ବାଟ। ଆପଣମାନେ ଦେଖନ୍ତୁ, ଗେଟ୍ଟି କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି। ତିନୋଟି ନେତ୍ର ଗେଟ୍ ଉପରେ ବନ୍ଧା ହେଇଛି। ଦେଖନ୍ତୁ, ସୁନ୍ଦର କାରୁକାର୍ଯ୍ୟ, ନୂତନ ଗେଟ୍। ଆଉ ପୂର୍ବରୁ ଏଭଳି ନଥିଲା। ଏଇ କିଛି 6 ମାସ ଭିତରେ ଏ ମନ୍ଦିର କାରୁକାର୍ଯ୍ୟ ରୂପାନ୍ତରଣ ହେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିସାରିଲୁଣୁ। ମନ୍ଦିରର ବାମ ପାର୍ଶ୍ୱରେ ମାଙ୍କର ମନ୍ଦିର ରହିଛି। ଯେହେତୁ ବର୍ତ୍ତମାନ ଖରାବେଳ ବା ଅପରାହ୍ନ ସମୟ, ବର୍ତ୍ତମାନ ବିଶେଷ ଲୋକ ନାହାନ୍ତି ମନ୍ଦିରରେ। ଇଏ ହେଉଛି ମନ୍ଦିରର ପ୍ରାଙ୍ଗଣ ଦୃଶ୍ୟ, ଆପଣମାନେ ଦେଖନ୍ତୁ। ଏଠି ଦାନପାତ୍ର ଅଛି। ଆଉ ମନ୍ଦିର ଏପଟେ ଯେଉଁ ହୋମ ଯଜ୍ଞ ଯେତେବେଳେ ହୁଏ, ଇଏ ହେଉଛି ହୋମ ଯଜ୍ଞ ମଣ୍ଡପ। ଏଠାରେ ମନ୍ଦିରର ଯେଉଁ ଶୁଭ କାର୍ଯ୍ୟ କରାଯାଇଥାଏ, ଯଜ୍ଞ ଆଦି ଯାହା କିଛି ବି ଅଛି ଏଠାରେ କରାଯାଏ। ସମ୍ପୂର୍ଣ୍ଣ ନୂତନୀକରଣ ମନ୍ଦିର କରାଯାଇଛି। ଦେଖିପାରୁଥିବେ, ଇଏ ହେଉଛି ଗତେଶ୍ୱରଙ୍କର ଯଜ୍ଞ ମଣ୍ଡପ, ଯେଉଁଠାରେ ଯଜ୍ଞ କରାଯାଏ, ହୋମ ଆଦି କରାଯାଏ। ଆପଣମାନେ ଦେଖନ୍ତୁ। ଏ ହେଉଛି ମା ବୃନ୍ଦାବତୀ ଏଠି ଅଛନ୍ତି, ମନ୍ଦିର ସାମ୍ନାରେ ଅଛନ୍ତି। ବାବାଙ୍କ ସାମ୍ନାରେ ମା ବୃନ୍ଦାବତୀ ବସିଛନ୍ତି। ଇଏ ହେଉଛି ନାଟ୍ୟ ମନ୍ଦିର। ମନ୍ଦିରର ସାମ୍ନାରେ ରହିଛି, ବାବା ଗତନାଥଙ୍କ ମନ୍ଦିର ସାମ୍ନାରେ ରହିଛି ନାଟ୍ୟ ମନ୍ଦିର। ଏଇ ନାଟ୍ୟ ମନ୍ଦିରରେ ମନ୍ଦିରର ଯେଉଁ ଅବଶିଷ୍ଟାଂଶ କାର୍ଯ୍ୟ କରାଯାଏ, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ସୁନ୍ଦର ଭାବରେ ଏସବୁ କରାଯାଇଛି।
ଆଉ ଇଏ ହେଉଛି ଚନ୍ଦନ ମଣ୍ଡପ। ମାନେ ମନ୍ଦିରରେ ଗୋଟେ ପୁଷ୍କରଣୀ ଅଛି। ସେ ପୁଷ୍କରଣୀ ପୂର୍ବରୁ ଦକ୍ଷିଣ ପାର୍ଶ୍ୱରେ ଅଛି ଚନ୍ଦନ ମଣ୍ଡପ। ଓମ୍ ଲେଖା ହେଇଛି ମଝିରେ, ଚନ୍ଦନ ମଣ୍ଡପ, ସୁନ୍ଦର ମନ୍ଦିର। ଦେଖନ୍ତୁ, ଆମେ ବର୍ତ୍ତମାନ ପୁଷ୍କରଣୀକୁ ଭିତରକୁ ଯିବା, ଦେଖିବା ପୁଷ୍କରଣୀ ଭିତରେ କେତେ ପରିବେଶ ପରିଷ୍କାର ପରିମଳ ଅଛି। ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଖରାବେଳ ସମୟ, ତ ଲୋକ ମଧ୍ୟ କିଛି ଆସି, ଯେହେତୁ ଗାଁ ପୋଖରୀ, ଲୋକ ଆସି କିଛି ମଧ୍ୟ ଗାଧୁଆଗୁଧି କରୁଛନ୍ତି। ଦେଖନ୍ତୁ, ସୁନ୍ଦର ପରିବେଶ ଇଏ। ମନ୍ଦିର ମଝିରେ ଯେମିତି ଆମ ମା ଶାରଳାଙ୍କ ମନ୍ଦିର ମଝିରେ ଗୋଟେ ମନ୍ଦିର ରହିଥାଏ, ସେମିତି ବାବା ଗତନାଥଙ୍କ ମନ୍ଦିର ମଝିରେ ମଧ୍ୟ ଗୋଟେ ମନ୍ଦିର ଅବସ୍ଥିତ ଅଛି। ସେପଟେ ଡଙ୍ଗା ମଧ୍ୟ ଅଛି। ସେଠି ମଧ୍ୟ ପୂଜା ଯାଏ, ପୂଜା କରାଯାଏ। ଆମର ପୁରାଣ ବର୍ଣ୍ଣିତ ଯାହା ଅଛି, ଯାହା ନିୟମ ରହିଛି ବାବା ଗତନାଥଙ୍କର, ସେ ନିୟମ ବିଧି ଅନୁସାରେ ଯାହା କିଛି ବି ପୂଜା ଅଛି ତାହା କରାଯାଏ ମନ୍ଦିର ଭିତରେ। ଡଙ୍ଗା ଆମର ଯେଉଁ ରଖାଯାଇଛି, ଯେତେବେଳେ ପୂଜା କରାଯାଏ ଏପଟରୁ ଡଙ୍ଗା ଯାଏ ସେପଟକୁ, ତ ଡଙ୍ଗା ଗଲା ପରେ ସେଠି ନନା ଯାଆନ୍ତି ବା ଯାହା ମନ୍ଦିରର କାରୁକାର୍ଯ୍ୟ ରହିଛି, ପୂଜା ବିଧି ସେଠାରେ ସମ୍ପନ୍ନ କରାଯାଏ। ଦେଖନ୍ତୁ, ଏସବୁ ନୂତନୀକରଣ କରାଯାଇଛି ବାବା ଗତନାଥଙ୍କର ମନ୍ଦିର ପରିସରରେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନାଯାଇଛି ମନ୍ଦିରକୁ, ନୂତନତର ରଙ୍ଗ ମଧ୍ୟ ଦିଆଯାଇଛି ମନ୍ଦିରକୁ। ଦେଖନ୍ତୁ, ଜୟ ଗତନାଥ ମଧ୍ୟ ଏଠି ଲେଖା ଆପଣ ଦେଖିପାରୁଥିବେ। ଆମେ ବର୍ତ୍ତମାନ ପୁଷ୍କରିଣୀ ଦ୍ୱାରରୁ ବାହାରି ଆସି ଦେଖନ୍ତୁ, ମନ୍ଦିରର ଇଏ ଅଛି, ମନ୍ଦିରର ଯେଉଁଠାରେ ଦୀପ ଜଳାଯାଏ ବା ଦୀପ ଷ୍ଟାଣ୍ଡ ବୋଲି ଯାହାକୁ କୁହାଯାଏ, ଏଠାରେ ରଖାଯାଇଛି। ମନ୍ଦିର ବାହାରେ ଦୀପ ଜଳାଯାଏ ଗତନାଥଙ୍କ ମନ୍ଦିର ପରିସରରେ, କାହିଁକି ନା ଯେହେତୁ ମନ୍ଦିର ଭିତରେ ଆଗରୁ ଦୀପ ଲଗାଯାଉଥିଲା, ତ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟିଲା। କାହାର ହୁଏତ ଲୁଗାରେ ଲାଗିଗଲା କିମ୍ବା କାହାର କପଡ଼ାରେ ଲାଗିଯିବାରୁ ବିଭିନ୍ନ ପ୍ରକାର ଦୁର୍ଘଟଣା ହେଲା, ଯାହାଫଳରେ ଲୋକ ଆହତ ହେଲେ। ତ ସେଥିପାଇଁ ଏ ନିୟମ ରଖାଯାଇଛି ଯେ ମନ୍ଦିର ବର୍ତ୍ତମାନ ଭିତରେ ଆଉ କୌଣସି ଦୀପ କେହି ଜାଳୁନାହାନ୍ତି, ସବୁ ବାହାରେ ଜାଳୁଛନ୍ତି। ସେଥିପାଇଁ ବାହାରେ ଦୀପ ଷ୍ଟାଣ୍ଡ ରଖାଯାଇଛି। ତ ଇଏ ହେଉଛି ଦେଖନ୍ତୁ, ମନ୍ଦିରର ଯେଉଁ କୁହାଯାଏ ଶିବ ମନ୍ଦିରକୁ ଯିବା ପୂର୍ବରୁ ତାଙ୍କର ଯେଉଁ ବାସୁଆ ବଳଦ ଅଛି, ତାଙ୍କୁ ଦର୍ଶନ କରିବା ବା ତାଙ୍କ କାନରେ ନିଜର ମନସ୍କାମନା ଭକ୍ତ କହିଥାଏ। ତ ଇଏ ହେଉଛି ସେଇ ବାସୁଆ ବଳଦ, ଆପଣମାନେ ଦେଖିପାରୁଥିବେ। ଏଠାରେ ବାବା ଗତନାଥଙ୍କ କତିକି ଯିବା ପୂର୍ବରୁ ଏଇ ବାସୁଆ ବଳଦଙ୍କ ପାଖରେ ବା ତା କାନରେ ଯାହା ମନର ଭାବନା ଅଛି, ମନର ଆଶା ଅଛି, ତାକୁ କହିଲେ ଭୋଳା ବାବା ବା ବାବା ବାସୁଆ ବଳଦ ଠାରୁ ତାଙ୍କ ଭକ୍ତର ମନ କଥା ଶୁଣି ତା ମନବାଞ୍ଛାକୁ ପୂର୍ଣ୍ଣ କରିଥାନ୍ତି। ଏହା ଲୋକମତ ଅଛି ବା ପୁରାଣ ବର୍ଣ୍ଣିତ ଅଛି। ତ ଏଇ ମଧ୍ୟ ଆମ ଅଛି ବର୍ତ୍ତମାନ ବାସ ବଳଦ। ବାବା ଗତନାଥ କତିକି ଯିବା ପୂର୍ବରୁ ଏକ ବାସ ବଳଦ ଅଛି, ଆପଣ ଦେଖିଲେ। ତ ବର୍ତ୍ତମାନ ଦେଖନ୍ତୁ, ଯେହେତୁ ଖରାବେଳ ସମୟରେ ଆମେ ଆସିଛୁ, ତ ମନ୍ଦିରର ଦ୍ୱାର ବର୍ତ୍ତମାନ ପହଡ଼ ପଡ଼ିଛି, ବନ୍ଦ ଅଛି। ବାବା ବର୍ତ୍ତମାନ ବିଶ୍ରାମ ନେଉଛନ୍ତି। ଦେଖନ୍ତୁ, ଏଠି ଜଣେ ଭକ୍ତ ତାଙ୍କର ଗୁହାରି ଜଣାଉଛନ୍ତି। ଦେଖନ୍ତୁ, ଆଉ ଆପଣମାନେ ଦେଖନ୍ତୁ, ଦାନ ବାକ୍ସ ମଧ୍ୟ ଅଛି ବାବା ଗତନାଥଙ୍କର। ଯିଏ ବି ଭକ୍ତ ବାବାଙ୍କ ମନ୍ଦିର ପାଇଁ ହେଉ ବା କିଛି ଯାହା କିଛି ବାବାଙ୍କ ପ୍ରତି ତାଙ୍କର ସଦ୍ଭାବନା ଅଛି, ମନ୍ଦିରର ବିକାଶ ପାଇଁ ତାଙ୍କ ମନରେ କିଛି ଆଶା ଅଛି, ତାହେଲେ ସେ ତା ଦାନ ବାକ୍ସରେ ଦେଇପାରିବେ। ଦେଖନ୍ତୁ, ମନ୍ଦିରର ବାମ ପାର୍ଶ୍ୱରେ ମୁଁ ଆପଣଙ୍କୁ ଦେଖାଉଛି ଭିଜୁଆଲ୍। ଦେଖନ୍ତୁ, ଦେଖନ୍ତୁ, ମନ୍ଦିରର ଗତନାଥଙ୍କ ମନ୍ଦିରର ବାମ ପାର୍ଶ୍ୱରେ ଏକ ଦାନ ବାକ୍ସ ଅଛି, ଯାହା କଥା ମୁଁ ଟିକେ ପୂର୍ବରୁ କହୁଥିଲି ଯେ ଦାନ ବାକ୍ସରେ ଲୋକମାନେ ଦାନ ଦେଇଥାନ୍ତି। ଯେ କୁହାଯାଇଛି ଯେ ଦାନ ଦେଲେ ଧର୍ମ ହୋଇଥାଏ, ତ ସେ ଅନୁସାରେ ମଧ୍ୟ ଲୋକମାନେ ଦାନ କରିଥାନ୍ତି ମନ୍ଦିରର ଉନ୍ନତି ପାଇଁ କି ନିଜର ଆଶା ଅଭିଳାଷ ପୂର୍ଣ୍ଣ କରିବା ପାଇଁ, ଯାହା କିଛି ବି ହେଉ, ସେଥିପାଇଁ ଏଠାରେ ଦାନ ବାକ୍ସ ରଖାଯାଇଛି। ତ ଦାନ ବାକ୍ସର ଜଷ୍ଟ ପଛରେ ଦେଖନ୍ତୁ ଏକ ସର୍ପ ରଖାଯାଇଛି, ଯେଉଁଟାକି ପିତ୍ତଳର ସର୍ପ ରଖାଯାଇଛି। ବାବାଙ୍କର ବାହନ ସର୍ପ ଅଛି, ଯେଉଁ ସର୍ପକୁ ବି ଭୋଳା ବାବା ନିଜ ବେକରେ ପକାଇଥାନ୍ତି। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ଦୃଶ୍ୟ, ବାବା ଗତନାଥ ମନ୍ଦିର। ଯେହେତୁ ଖରାବେଳ ସମୟରେ ଆମେ ଆସିଛୁ, ତ ମନ୍ଦିରର ଦର୍ଶନ ତ ଆମେ କରିପାରିଲେ ନାହିଁ। ଆଉ କେତେବେଳେ ଆସି ଆମେ ଦର୍ଶନ କରିବା। ତ ଆପଣମାନେ ଦେଖିଦିଅନ୍ତୁ ମନ୍ଦିରର ସମ୍ପୂର୍ଣ୍ଣ ମନ୍ଦିରଟିକୁ ଆପଣମାନେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ବନାଯାଇଛି ମନ୍ଦିରକୁ, ରଙ୍ଗ ଦିଆଯାଇଛି, ମନ୍ଦିର ରୂପାନ୍ତରୀକରଣ କରାଯାଇଛି। ଦେଖନ୍ତୁ, ତିନୋଟି ମନ୍ଦିର, ତିନୋଟି ନେତ୍ର ଉଡ଼ୁଛି। ଆପଣମାନେ ଦେଖନ୍ତୁ, ମନ୍ଦିରର ବାମ ପାର୍ଶ୍ୱରେ ଅଛନ୍ତି ଗଜାନନ, ବିଘ୍ନ ବିନାଶନ ଗଜାନନ ବସିଛନ୍ତି, ଯିଏକି ସକଳ ଶୁଭର ପ୍ରଦାୟକ ଯାହାକୁ କୁହାଯାଏ। ମନ୍ଦିରର ବାମ ପାର୍ଶ୍ୱରେ ବସିଛନ୍ତି ଗଜାନନ। ପ୍ରଥମେ ଗଜାନନ ଶୁଭର ପ୍ରତୀକ ଯିଏ। ତାପରେ ଅନେକ ଦେବାଦେବୀ ମନ୍ଦିର ପାର୍ଶ୍ୱରେ ଅଛନ୍ତି। ତ ଆଉ କିଛି ବାଟ ଗଲା ପରେ ଆମେ ଦେଖିଲେ ବରଦା ଗଣେଶ ଯିଏ ଅଛନ୍ତି। ଦେଖନ୍ତୁ, ଇଏ ବି ଶୁଭର ପ୍ରତୀକ। ଦେଖନ୍ତୁ ସମ୍ପୂର୍ଣ୍ଣ ମନ୍ଦିର, ମନ୍ଦିରର ବର୍ତ୍ତମାନ ଇଏ ପଛପଟ ଦେଖନ୍ତୁ, ମନ୍ଦିର ପଛପଟେ ଅଛନ୍ତି କାର୍ତ୍ତିକେୟ, ଯିଏକି ମହାଦେବଙ୍କର ପୁତ୍ର। ଗଣେଶ ପ୍ରଥମେ ଆସିଲେ, ତାପରେ ଆସିଲେ କାର୍ତ୍ତିକ। ଦେଖନ୍ତୁ, ସେ ବୁଦ୍ଧି ଆଉ ଜ୍ଞାନ ଆଉ ବଳର ଯିଏ ପ୍ରତୀକ ରହିଲେ। ଦେଖନ୍ତୁ, ଇଏ ହେଉଛି ମନ୍ଦିରର ପଛପଟର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ବାବା ଗତନାଥଙ୍କର ମନ୍ଦିର, ବହୁତ ଅଲୌକିକ ଘଟଣା ଏଠାରେ ରହିଛି, ଯାହାକି ଆମେ ଶୁଣିବା। ତ ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର ଦେଖନ୍ତୁ, ମାଆଙ୍କର ମୂର୍ତ୍ତି ଏଠାରେ ରଖାଯାଇଛି। ମନ୍ଦିରର ଡାହାଣ ପାର୍ଶ୍ୱରେ ମାଆଙ୍କର ମୂର୍ତ୍ତି, ମା ପାର୍ବତୀଙ୍କର ମୂର୍ତ୍ତି ରହିଛି। ଦେଖନ୍ତୁ।
ଲାଡୁ କଣ ନହେଲେ ଏଇଟାକୁ ଟିକେ ଆଗକୁ ନେଇ ଏଇଟାକୁ ଏମିତି କର।
ଦେଖନ୍ତୁ, ବର୍ତ୍ତମାନ ମନ୍ଦିରର ଡାହାଣ ପାର୍ଶ୍ୱରେ ଅଛନ୍ତି ମା ପାର୍ବତୀଙ୍କୁ ଆପଣ ଦେଖିଲେ। ତାପରେ ଅଛନ୍ତି ବଜରଙ୍ଗବାଲି, ଲେଖାହେଇଛି ଜୟ ବଜରଙ୍ଗବାଲି। ମହାବୀର ଏଠାରେ ଅଛନ୍ତି। ଖାଲି ମହାବୀର ନାହାନ୍ତି, ଅଛନ୍ତି ପ୍ରଭୁ ରାମଚନ୍ଦ୍ର, ମାତା ସୀତା ଆଉ ଲକ୍ଷ୍ମଣ ମଧ୍ୟ ଅଛନ୍ତି। ଦେଖନ୍ତୁ, ସୁନ୍ଦର ଭାବରେ ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଦେବାଦେବୀ ଅଛନ୍ତି, ଯାହା ଆମେ ଆପଣଙ୍କୁ ଦେଖାଉଛୁ। ତାପରେ ଦେଖନ୍ତୁ ସାବିତ୍ରୀ ଆଉ ସତ୍ୟବାନ, ଯାହା ପୁରାଣ ବର୍ଣ୍ଣିତ କୁହାଯାଇଛି, ସାବିତ୍ରୀ ଆଉ ସତ୍ୟବାନ ବା ସାବିତ୍ରୀଙ୍କ ଭଳି ଆଉ ସତୀ ଯିଏ କି ନାହାନ୍ତି। ସେଇ ସାବିତ୍ରୀଙ୍କର ଯିଏ ସ୍ୱାମୀ ମାନେ ସତ୍ୟବାନ, ତାଙ୍କ ଉପରେ ଯେଉଁ ପୁରାଣ ବର୍ଣ୍ଣିତ କଥା ଅଛି ବା ତାଙ୍କରି ମୂର୍ତ୍ତିକୁ ଏଠାରେ ରଖାଯାଇଛି ବା ତାଙ୍କୁ ପୂଜା କରାଯାଉଛି। ଦେଖନ୍ତୁ, ସାବିତ୍ରୀ ଆଉ ସତ୍ୟବାନ ମଧ୍ୟ ଲେଖାଯାଇଛି, ଆପଣ ଦେଖିପାରୁଥିବେ। ଦେଖନ୍ତୁ, ଇଏ ହେଉଛି ବାବା ଗତନାଥ ବା ଗତେଶ୍ୱରଙ୍କର ମନ୍ଦିର। ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ମନ୍ଦିର ଆମେ ଆପଣଙ୍କୁ ଦେଖାଇଲୁ। ମନ୍ଦିରର ବାମ ପାର୍ଶ୍ୱରେ କ'ଣ ଅଛି ଆଉ ଡାହାଣ ପାର୍ଶ୍ୱରେ କ'ଣ ଅଛି ଆମେ ଆପଣଙ୍କୁ ଦେଖାଇଲୁ। ଆପଣମାନେ ବି ଦେଖିଲେ ଜାଣିପାରୁଥିବେ ମନ୍ଦିରର କେତେ ସୁନ୍ଦର କାରୁକାର୍ଯ୍ୟ ମନ୍ଦିରରେ। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ମନ୍ଦିର, ଗତନାଥ ମନ୍ଦିର ପ୍ରାଙ୍ଗଣରେ। ତ ଗତନାଥ ମନ୍ଦିରର ଯେଉଁ ଐତିହ୍ୟ ପରମ୍ପରା ରହିଛି ବା ଯାହା ନୀତିକାନ୍ତି ରହିଛି, ତା ବିଷୟରେ ଆମେ ପଚାରିବୁ ଯେ ଆମ ପାଖରେ ଅଛନ୍ତି ମନ୍ଦିରର ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି ଶ୍ରୀଯୁକ୍ତ ସାର୍ଙ୍କୁ। ଆମେ ପଚାରିବା ଯେ ମନ୍ଦିରର ଐତିହ୍ୟ ବିଷୟରେ ସେ ଆମକୁ କିଛି କହିବେ। ଆସ, ଆମକୁ ଆପଣ କୁହନ୍ତୁ ଯେ ମନ୍ଦିର କେତେ ବର୍ଷ ହେଲା ମନ୍ଦିର ନିର୍ମାଣ ହେଲାଣି ବା ମନ୍ଦିରର କ'ଣ କେମିତି ଐତିହ୍ୟ ରହିଛି?
ମୁଁ ପ୍ରଥମତଃ ମୋ ପରିଚୟ ରହୁଛି। ଇଏ ହେଉଛି ଗତେଶ୍ୱର ମହାଦେବଙ୍କର ନିର୍ବାହୀ ଅଧିକାରୀ ରୂପେ ମୁଁ କାର୍ଯ୍ୟ କରେ। ଆଉ ଏ ମନ୍ଦିର 1600 ଖ୍ରୀଷ୍ଟାବ୍ଦରୁ ଏ ପଟିଆ ରାଜାଙ୍କ ଦ୍ୱାରା ନିର୍ମିତ। ଏଠି ମାନେ ଏ ଜାଗାରେ ଆମେ ଯାହା ଶୁଣିବାକୁ ପାଉ, ଏଠି ଗୋଟେ ଗାଈ ଆସି କ୍ଷୀର ଦିଏ। ତାକୁ ବେହେରାମାନେ ଦେଖିଲେ, ଦେଖିବା ପରେ ସେଇ ଜାଗା ଉପରେ ତାକୁ ମାର୍କ କରି ସେ ଜାଗାକୁ ଖୋଳାଖୋଳି କଲା ପରେ ସେ ମନ୍ଦିରର ପାତାଳ ଫୁଟା ଶିବଲିଙ୍ଗ ବାହାରିଲେ। ତାପରେ ପଟିଆ ରାଜା ୟାକୁ ନିର୍ମାଣ କରିଥିଲେ। ତାପରେ ଆର ବି ବହୁତ ନୀତିକାନ୍ତି, 12 ମାସରେ 13 ପର୍ବ ଯେମିତି ବହୁତ ନୀତିକାନ୍ତି ଅଛି। ପ୍ରଥମ ସକାଳୁ ସ୍ନାନ, ବାଲ୍ୟ ଭୋଗ, ତାପରେ ଖେଚୁଡ଼ି ଧୂପ, ତାପରେ ବଡ଼ ଧୂପ। ବଡ଼ ଧୂପରେ ଗୋଟେ ଏଣ୍ଡୁରି ଭୋଗ ଅଛି, କ୍ଷୀରି ଏଣ୍ଡୁରି। ତାପରେ ବା ସନ୍ଧ୍ୟା ଆଳତି, ତାପରେ ରାତ୍ର ଧୂପ, ତାପରେ ଗୋଟେ ନିଶବୁଡ଼ି ଅଛି। ଆଉ ପର୍ବପର୍ବାଣିରେ ସବୁ ହୁଡ଼ୁମ ଭୋଗ ହୁଏ। ରାସର ଚନ୍ଦନ ମେଳ ଜାଗଯାତ୍ରା ହେଉଛି ବଡ଼ ପର୍ବ। ଏଠି ଆମର ମହୁପଣ୍ଡାରୁ ବ୍ରାହ୍ମଣମାନେ ଆସିକି ଦୁଇ ଘର ବ୍ରାହ୍ମଣ ରହିଥିଲେ। 16 ଦିନ ମଧ୍ୟ କୁହାଯାଏ। ଆଉ ସେଇ ଦୁଇ ଘର ବ୍ରାହ୍ମଣ ଆଜି 100 ଘର ବ୍ରାହ୍ମଣ ହେଲେଣି। ସେମାନଙ୍କ ପାଇଁ ମନ୍ଦିର, ସେ ବ୍ରାହ୍ମଣମାନେ ଏହାକୁ ଯେତେ ଜମିବାଡ଼ି ଯାହା ତାକୁ ନେଇ କାର୍ଯ୍ୟ କରୁଥିଲେ। ତାପରେ 72 ମସିହାରେ ତାକୁ ଆମର ଇଣ୍ଡିଆ ନେଇଗଲା। ଇଣ୍ଡିଆ ନେଲା ପରେ ବ୍ରାହ୍ମଣମାନଙ୍କୁ ତାଙ୍କର ନୀତିକାନ୍ତି ପାଇଁ 72 ଏକର ଆଉ ଘର ବାରି ପାଇଁ ବି 8 ଏକର, 80 ଏକର ସମ୍ପତ୍ତି ତାଙ୍କ ନାଁରେ ଗତେଶ୍ୱର ମହାଦେବ ମାର୍ଫତ ଟ୍ରଷ୍ଟ ସେବା ସୂତ୍ରରେ ଯତ୍ନକାରୀ ସେମାନେ। ଆଉ ମାଳି ଅଛନ୍ତି, ତାପରେ ଆପଣଙ୍କର ଓଡ଼ିଆ ଅଛନ୍ତି, ସମସ୍ତଙ୍କ ପାଇଁ ବି ଜମିର ବନ୍ଦୋବସ୍ତ ହେଇଛି। ଆଉ ଯାହା ତ ନୀତିକାନ୍ତି ହୁଏ, ସବୁ ବୋର୍ଡ଼ ମାର୍ଫତରେ ହୁଏ। ବୋର୍ଡ଼ ଦ୍ୱାରା ନୀତିକାନ୍ତି ସୁଚାରୁ ରୂପେ ଚଲି ଆସୁଛି।
ତ ସାର୍ କହୁଥିଲେ, ଯାହାକି ମନ୍ଦିର ଯେମିତି ନୀତିକାନ୍ତି ରହିବା କଥା, ସେମିତି ମନ୍ଦିର ଆମ ମନ୍ଦିରରେ ବି ସେମିତି ନୀତିକାନ୍ତି ରହିଛି। ଆଉ ଯାହା ଐତିହ୍ୟ ରହିଛି ପୂର୍ବରୁ, ଯାହା ବି ରାଜାଙ୍କ ବିଷୟରେ ସାର୍ ଆମକୁ କହିଲେ, ତ ଆପଣମାନେ ଶୁଣିଲେ। ଇଏ ହେଉଛି ଗତନାଥ ମନ୍ଦିର। ବିହଳ ଗାଁରେ ଗତନାଥ ମନ୍ଦିର ବା ଗତେଶ୍ୱର ନାମରେ ପରିଚିତ। ଆଙ୍କର ବହୁତ ଆଉ ଏ ମନ୍ଦିର ଯେଉଁ ଲିଙ୍ଗ, ଶିବଲିଙ୍ଗ ଅଛି, ଏ ଲିଙ୍ଗ ହେଉଛି ପାତାଳଫୁଟି ମହାଦେବ କୁହାଯାଏ। ଯେଉଁ ପାତାଳଫୁଟି ମହାଦେବ ଥାଆନ୍ତି, ତାଙ୍କର ମାହାତ୍ମ୍ୟ କିଛି ଅଲଗା ରହିଥାଏ। ଯେହେତୁ ସେ ପାତାଳକୁ ଫଟେଇକି ବାହାରିଥିବାରୁ ତାଙ୍କୁ ପାତାଳଫୁଟି ମହାଦେବର ଆଖ୍ୟା ଦିଆଯାଇଛି। ତ ଯେହେତୁ ଖରାବେଳ ସମୟରେ ଆମେ ଆଜି ଆସିଥିଲୁ, ତ ମନ୍ଦିରର ଦ୍ୱାର ବର୍ତ୍ତମାନ ପହଡ଼ ପଡ଼ିଥିବାରୁ ମନ୍ଦିର ଦ୍ୱାର ବନ୍ଦ ଅଛି। ତ ମନ୍ଦିର ବିଷୟରେ ଆମେ କିଛି ଯାହା ବି ତଥ୍ୟ ରହିଲା, ଆମେ ସାରଙ୍କ ଠାରୁ ବୁଝିଲେ। ତ ଆଉ କିଛି କଥା ରହୁଛି, ମନ୍ଦିରର ଯେଉଁ ରୂପାନ୍ତରୀକରଣ ହେଇଛି, ପୂର୍ବରୁ ମନ୍ଦିର ଥିଲା, ମନ୍ଦିର ଏବେ ରୂପାନ୍ତରୀକରଣ ହେଲା ପରେ ଆପଣ ଦେଖିପାରୁଥିବେ, ଆମେ ଆପଣଙ୍କୁ ପୁରା ଭିଜୁଆଲ୍ ଦେଖେଇଲୁ ମନ୍ଦିରର କେତେ ଆକର୍ଷଣୀୟ ମନ୍ଦିର ଦେଖାଯାଉଛି। ଖାଲି ମନ୍ଦିର ନୁହେଁ, ମନ୍ଦିର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀ ମଧ୍ୟ ବା ତାଙ୍କର ଯେଉଁ ଯଜ୍ଞ ମଣ୍ଡପ ରହିଛି ବା ଯେଉଁ ନାଟ୍ୟ ମଣ୍ଡପ ରହିଛି, ଯାହା କିଛି ବି ଅଛି, ଅତି ସୁନ୍ଦର ଭାବରେ ତାହା ରୂପାନ୍ତରିତ କରାଯାଇଛି। ତ ଇଏ ସରକାରଙ୍କ ତରଫରୁ ହେଉ ବି ଯାହା କିଛି ବି ହେଉ, ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ତାହା ରୂପାନ୍ତରୀକରଣ ହେଇ ବର୍ତ୍ତମାନ ପୁରା ଝଲସୁଛି, ଯାହାକି କୁହାଯାଏ ମନ୍ଦିରର ନୂଆ ରୂପ ନେଇଛି। ତ ଆମେ ଆଉ କିଛି, ଆମ ପାଖରେ ଜଣେ ନନା ଅଛନ୍ତି, ତା ନନାଙ୍କ ଠାରୁ ପଚାରି ବୁଝିବା ମନ୍ଦିରର ଆଉ କିଛି ସେମିତି ମାହାତ୍ମ୍ୟ ଅଛି, ଯେଉଁ ମାହାତ୍ମ୍ୟ କି ଗତନାଥଙ୍କ ବିଷୟରେ ଶୁଣିଲା ପରେ ଜଣେ ଭକ୍ତ ଆସିବା ପାଇଁ ଗତନାଥ ମନ୍ଦିରକୁ ଟାଣି ଆଣିବ। ଯିବା, ନନା ଆମ ପାଖରେ ଅଛନ୍ତି। ନନା, ନମସ୍କାର। ତ ନନା ଆମକୁ କହିବେ ଯେ ମନ୍ଦିରର ଏମିତି କିଛି ମାହାତ୍ମ୍ୟ ଅଛି ଯାହାକି ମନ୍ଦିରକୁ ବା ଗତନାଥଙ୍କ ପାଖକୁ ଆସିବା ପାଇଁ ଗୋଟେ ଭକ୍ତକୁ ତା ଘରକୁ ଟାଣି ଆଣିବ, ଯେମିତି ଓଡ଼ିଆରେ କୁହାଯାଏ, ତ ସେମିତି କିଛି ନନା ଆମକୁ କହିବେ।
ଯାହାର କୌଣସି ଦେହ ମୁଣ୍ଡ ଖରାପ ହେଲା କି କୌଣସି ରୋଗ ବେମାରୀ ହେଲା, ସିଏ ଆସି ଅଭିଷେକ ଠାକୁର ପାଖରେ କଲେ ତାର ଫଳପ୍ରଦ ନିଶ୍ଚିତ। ଆମର ଆଗରୁ ଅଛି, ଯଦି ଠାକୁରଙ୍କ ନାଁରେ ଗୋଟେ ଜିନିଷ ରଖିଦେଇଛୁ, ସେଇଟା ବି କେହି ଆଉ ଚୋର ଛୁଉଁନାହାନ୍ତି। ତାକୁ ଆଗ ଠାକୁରଙ୍କୁ ସମର୍ପଣ କରାଗଲା ପରେ ଆମେ ଯାଇକି ତାକୁ ଖାଉ। ଏମିତି ସବୁ ଠାକୁର ବହୁ ମହାତ୍ମ୍ୟ ଅଛି। କେହି ଚୋର ଆସିପାରିବେ ନା ତାଙ୍କ ଜିନିଷ ନେବା ଏମିତି।
ଆଚ୍ଛା, ଗତନାଥଙ୍କର ମହାତ୍ମା ଏମିତି ଅଛି ଯେ ଯାହାକି ବି ନନା କହିଲେ ଯେ କୌଣସି ଚୋର ତାଙ୍କୁ ଏଠି କିଛି ତାଙ୍କର ଦୃଷ୍ଟି କିମ୍ବା ଚୋର କୌଣସି ଜିନିଷ ଚୋରି କରିପାରିବେନି। ପ୍ରଭୁଙ୍କର ଏମିତି ବଳ ଅଛି ଯେ ହଠାତ୍ ଚୋରି କରିବା ସମୟରେ ଧରା ପଡ଼ିଯିବ ହେଉ ବା ଯାହା କିଛି ହେଉ, ସେ ତ ଚୋରି କରାଯାଇ ପାରିବନି। ଯାହା ନନା ଆମକୁ ଯେ ଆମର ଏଇ ଯେଉଁ ଗୋଟେ ଛୋଟ ପ୍ରୟାସ, ଓଡ଼ିଶାରେ ଥିବା ସମସ୍ତ ତୀର୍ଥ ବା ଯେଉଁ ପର୍ଯ୍ୟଟନ ସ୍ଥଳୀ ଅଛି ତାହା ଆମେ ଭ୍ରମଣ କରିବୁ। କେବଳ ଆମେ ନୁହେଁ, ଆମ ସହିତ ଆପଣ ମଧ୍ୟ ଆମ ସହିତ ଭ୍ରମଣ କରିବେ ବା ଦେଖିବେ। ଆଉ ଏଇ ପ୍ରୟାସକୁ ଆପଣ ଚାହିଁଲେ ସଫଳ କରିପାରିବେ। ତ ଆପଣଙ୍କୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଚ୍ୟାନେଲର ନାଁ ହେଉଛି ସାମତ କ୍ରିଏଟିଭ୍। ରହୁଛି, ଜୟ ଜଗନ୍ନାଥ।